କାରଣ ନେଇ ବଡ଼ ତନାଘନା। କିଭଳି ଭାବରେ ନବ ଦାସଙ୍କର ମୃତ୍ୟୁ ହୋଇଥିଲା, ଗତକାଲି ଆମେ ଦେଖିଛେ, ସିନ୍ ରିକ୍ରିଏସନ୍ କରାଯାଇଥିଲା। କିଭଳି ସେଠି ଯେଉଁ ପ୍ରକାରର ଗୋପାଳ ଦାସ କେମିତି ତାଙ୍କୁ ମାରିଥିଲା, ସେ ତାକୁ ସେ ଡେମୋ ଜରିଆରେ ଦେଖେଇଥିଲା। ତାରି ଭିତରେ ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟାର କ୍ରାଇମବ୍ରାଞ୍ଚ ଭେଦିବାରେ ଲାଗିଛି। ସାଇକୋ ଆନାଲିସିସ୍ ରିପୋର୍ଟକୁ ଅପେକ୍ଷା ରହିଛି। ରିପୋର୍ଟ ଆସିବା ପରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ଜଷ୍ଟିସ୍ ଜେପି ଦାସ କହିଛନ୍ତି। ଆଜି କ୍ରାଇମ୍ ସ୍ପଟ୍ରେ ପହଞ୍ଚି ତଦନ୍ତର ତଦାରଖ କରିଥିଲେ ଜଷ୍ଟିସ୍ ଜେପି ଦାସ। ବ୍ରଜରାଜନଗର ଗାନ୍ଧୀ ଛକକୁ ଯାଇ ସେ ଅନୁଧ୍ୟାନ କରିଥିଲେ। ତାଙ୍କ ସହ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଥିଲେ। ଜଷ୍ଟିସ୍ ଦାସଙ୍କୁ ସେ ଘଟଣାସ୍ଥଳ ଚିତ୍ର ଦେଖାଇଥିଲେ, କେଉଁଠି କ'ଣ ଘଟିଥିଲା, କେଉଁ ସ୍ଥାନରେ ନବ ଦାସଙ୍କ ଉପରେ ଗୁଳିମାଡ଼ ହୋଇଥିଲା, ଅଭିଯୁକ୍ତକୁ କେଉଁଠାରେ କାବୁ କରାଯାଇପାରିଥିଲା, ସେସବୁ ସ୍ଥାନ ଅନୁଧ୍ୟାନ କରିଛନ୍ତି ଜଷ୍ଟିସ୍ ଜେପି ଦାସ। କ୍ରାଇମବ୍ରାଞ୍ଚ ତଦନ୍ତ ତଦାରଖ ଦାୟିତ୍ୱରେ ଅଛନ୍ତି ଜଷ୍ଟିସ୍ ଜେପି ଦାସ। ଜଷ୍ଟିସ୍ ଦାସଙ୍କ ପୂର୍ବରୁ କ୍ରାଇମ୍ ସ୍ପଟ୍ରେ ପହଞ୍ଚିଥିଲେ ପୋଲିସ ଡିଜି ସୁନୀଲ କୁମାର ବଂଶଲ। ତଦନ୍ତର ବହୁତ ପ୍ରୋଗ୍ରେସ୍ ହୋଇଛି ବୋଲି ସେ କହିଛନ୍ତି। ସବୁ ଦିଗରୁ ଘଟଣାର ତର୍ଜମା କରାଯାଉଛି, ତଦନ୍ତ ସରିବା ପାଇଁ ଆହୁରି ସମୟ ଲାଗିବ ବୋଲି କହିଛନ୍ତି ପୋଲିସ ଡିଜି। ଜଷ୍ଟିସ୍ ଜେପି ଦାସଙ୍କ ମନିଟରିଂରେ ତଦନ୍ତ ଜାରି ରହିଛି। ଏସ୍ଏଫ୍ଏସ୍ଏଲ୍, ସିଏଫ୍ଏସ୍ଏଲ୍ ଅଧିକାରୀଙ୍କ ପରାମର୍ଶ ନିଆଯାଉଛି। ସେପଟେ ଆଜି ସରୁଛି ଅଭିଯୁକ୍ତ ଗୋପାଳର ରିମାଣ୍ଡ ଅବଧି। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ 4 ଦିନିଆ ରିମାଣ୍ଡରେ ନେଇ ଅଧିକ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଅଧିକ କିନ୍ତୁ ଖୋଳତାଡ଼ ପାଇଁ ଗୋପାଳକୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଛି। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଅଭିଯୁକ୍ତ ଗୋପାଳ ଦାସକୁ ହାଜର କରାଯାଇଛି। ଗତକାଲି ତାକୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଥିଲା। ତେଣୁ ଅପେକ୍ଷା ରହିଛି ଯେ ଯେଉଁ କାରଣ ନେଇ, କାରଣଟି କ'ଣ, କ'ଣ ପାଇଁ ସେ ନବ ଦାସଙ୍କୁ ଗୁଳି କଲା। ଯେଉଁଭଳି ଆମେ ଗତକାଲି ଦେଖିଥିଲେ କ୍ରାଇମ୍ ସ୍ପଟରେ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ ଗୋପାଳ ଦାସ କରିଥିଲା, ପୁରା ନିର୍ବିଘ୍ନରେ, କୌଣସି ତା ମନରେ ଯେମିତି ଲାଗୁଥିଲା ଦ୍ୱିଧା ହିଁ ନଥିଲା, ପଶ୍ଚାତାପ ନଥିଲା। ଆଉ ସିଏ ବଡ଼ ଆରାମରେ କେମିତି ମାନେ ନବ ଦାସଙ୍କୁ 29 ତାରିଖ ଦିନ ଗୁଳି କରିଥିଲା, ତାକୁ ସେ ଦର୍ଶେଇଥିଲା, ଡେମୋ ମାଧ୍ୟମରେ ଦର୍ଶେଇଥିଲା। ଅର୍ଥାତ୍ ଜଣେ ପୁରା ନିଶ୍ଚୟ ଲାଗୁଥିଲା ଯେ ଯୋଜନାବଦ୍ଧ ଭାବରେ ସେ ହତ୍ୟା କରିଛି। ଜଣେ ଯେତେବେଳେ ଯୋଜନା କରୁଛି, ତାର କାରଣଟି କ'ଣ? ନିଶ୍ଚୟ କିଛି ନା କାରଣ, କିଛି ନା କିଛି କଥା ତା ମନକୁ ଆନ୍ଦୋଳିତ କରିଛି। ନଚେତ୍ କ'ଣ ପାଇଁ ଏତେ ରାଗ ତା ମନକୁ ଆସିଲା ଆଉ ସେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିଦେଲା? ତେଣୁ ଏଇ ଯେଉଁ କାରଣ ନେଇ ବଡ଼ ତନାଘନା କରାଯାଉଛି। ଯେଉଁ କ୍ରାଇମ୍ ସ୍ପଟ୍ରେ ଆମେ ଦେଖୁଛେ, ଯେଉଁ ପ୍ରକାର ଚିତ୍ର ଆପଣଙ୍କୁ ଦର୍ଶାଉଛୁ, ଯେଉଁଠି ଜଷ୍ଟିସ୍ ଜେପି ଦାସ ଯାହାଙ୍କ ତଦାରଖରେ ତଦନ୍ତ ଚାଲିଛି, ଅରୁଣ ବୋଥ୍ରା କ୍ରାଇମବ୍ରାଞ୍ଚ ଏଡିଜି, ଉଭୟ ସେଠି ଆଲୋଚନାରତ ରହିଛନ୍ତି। ଜଷ୍ଟିସ୍ ଜେପି ଦାସଙ୍କୁ ଘଟଣା ସମ୍ପର୍କରେ ଯେଉଁ କିଭଳି କେଉଁ ସ୍ଥାନରେ କ'ଣ ଘଟିଥିଲା, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଏବଂ କ୍ରାଇମବ୍ରାଞ୍ଚ ଏଡିଜିଙ୍କର ସୂଚନା ପାଇବା ପରେ ଯାହା ବର୍ତ୍ତମାନ ତଥ୍ୟ ରହିଛି, ଉଭୟ ମାନେ ଜଷ୍ଟିସ୍ ଜେପି ଦାସ ଏବଂ ପୋଲିସ ଡିଜି ସୁନୀଲ ବଂଶଲ ଭୁବନେଶ୍ୱର ଫେରି ଆସୁଛନ୍ତି। ଅଧିକ ଆଲୋଚନା କରିବା, କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯାହା ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ବିଶେଷ କରି ଯେଉଁ ପ୍ରକାରର ଆଲୋଚନା କରାଯାଉଛି, କାରଣକୁ ନେଇ ଯେଉଁ ପ୍ରକାର ଚର୍ଚ୍ଚା ହେଉଛି, ସ୍ୱାଭାବିକ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ କ'ଣ ପ୍ରକୃତ କାରଣ, ଗୋପାଳ କାହିଁକି ହଠାତ୍ ଏଭଳି ଘଟଣା ଘଟେଇଲା ନା ବଡ଼ ଯୋଜନା ପୂର୍ବରୁ କରିଥିଲା। ଯେଉଁ କାରଣଟି ରହିଛି ତାକୁ ନିଶ୍ଚୟ ନେଇ ଅନୁଧ୍ୟାନ କରାଯାଉଛି। ଯେତେବେଳେ ଜଷ୍ଟିସ୍ ଜେପି ଦାସ ଫେରିବେ, ନିଶ୍ଚୟ ସେ ସମ୍ପର୍କରେ କିଭଳି ଅନୁଧ୍ୟାନ କରାଯାଉଛି ତାକୁ ଗୁରୁତ୍ୱର ସହିତ ନେବା ପାଇଁ ସେ ପରାମର୍ଶ ରଖିଥିବେ।
ଦେଖନ୍ତୁ ମୃଣାଳ, ମୁଁ ଏଥିରେ ଅପଡେଟ୍ ଦେବା ପାଇଁ ଚାହିଁବି। ଜଷ୍ଟିସ୍ ଜେପି ଦାସ ଭୁବନେଶ୍ୱର ଫେରି କଟକ ଅଭିମୁଖେ ଯାଇଛନ୍ତି। ସେଇଭଳି ଭାବରେ ପୋଲିସ ଡିଜି ସୁନୀଲ କୁମାର ବଂଶଲ, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଆଇନ ଶୃଙ୍ଖଳା ଏଡିଜି ରାଧାକୃଷ୍ଣ ଶର୍ମା, ସେମାନେ ମଧ୍ୟ ଫେରିଛନ୍ତି। ଜଷ୍ଟିସ୍ ଜେପି ଦାସ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କର ପ୍ରତିକ୍ରିୟାରେ ସେ କହିଛନ୍ତି, ଘଟଣାସ୍ଥଳକୁ ଯାଇଥିଲେ, ପୁରା ସମୀକ୍ଷା କରିଛନ୍ତି, ଅର୍ଥାତ୍ ତଦାରଖ କରିଛନ୍ତି, ସୁପରଭାଇଜ କରିଛନ୍ତି। ଏଯାଏଁ କ'ଣ କ'ଣ ହୋଇଛି ସେ ନେଇକରି ସେ ଏଡିଜି ଅରୁଣ ବୋଥ୍ରାଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁଭଳି ଭାବରେ forensic psychological assessment test, LVA test ସରିଛି, ତାର ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେଇଭଳି ଭାବରେ ସେ ମଧ୍ୟ ଆଉ ଗୋଟେ ସୂଚନା ଦେଇଛନ୍ତି, ଏଯାଏଁ ନିମହାନ୍ସର ଟିମ୍ ଆସିନାହିଁ। ଯେଉଁଭଳି ଭାବରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ନିମହାନ୍ସ ଟିମ୍ ଆସି ଗୋପାଳଙ୍କୁ ଯେଉଁ ତାଙ୍କର ପରୀକ୍ଷା ନିରୀକ୍ଷା କରିଛି, ସେ ଜଷ୍ଟିସ୍ ଦାସ କହିଛନ୍ତି ଯେ ନିମହାନ୍ସ ଟିମ୍ ଆସିନାହିଁ ଆଉ ସବୁ ଦିଗ ପ୍ରତି ଓପନଲି ତଦନ୍ତ ହେଉଛି।
ଆଉ ଖୁବ୍ ଶୀଘ୍ର ଏ ନେଇକରି ମଧ୍ୟ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବ ତଦନ୍ତକାରୀ ଟିମ୍। ଆଉ ଯେଉଁ ତଦନ୍ତରେ ଗୋଟେ ପ୍ରକାର ସେ ସନ୍ତୁଷ୍ଟ ଥିବା ମଧ୍ୟ କହିଛନ୍ତି। ତେଣୁ ଜଷ୍ଟିସ୍ ଜେପି ଦାସ ଓ ଡିଜି, ପୋଲିସ ଡିଜି ଓ ଅନ୍ୟ ଦୁଇ ବରିଷ୍ଠ ଅଧିକାରୀ ସଞ୍ଜୀବ ପଣ୍ଡା ଓ ରାଧାକୃଷ୍ଣ ଶର୍ମା, ସେମାନେ ସମସ୍ତେ ଝାରସୁଗୁଡ଼ା ଯାଇ ଫେରିସାରିଛନ୍ତି।
ଭୁବନେଶ୍ୱର ଆସିବା ପୂର୍ବରୁ କ'ଣ ସୂଚନା ଦେଇଥିଲେ? ବିଶେଷ କରି କ୍ରାଇମବ୍ରାଞ୍ଚ ଏଡିଜି ଯେଉଁ ତଥ୍ୟଗୁଡ଼ିକ ତାଙ୍କ ସାମ୍ନାରେ ରଖିଥିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାରଣ ସମ୍ପର୍କରେ ଗୋପାଳ କ'ଣ କହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। କ'ଣ ଜଷ୍ଟିସ୍ ଜେପି ଦାସ ସୂଚନା ଦେଇଥିଲେ ଗଣମାଧ୍ୟମକୁ, ଆସନ୍ତୁ ଦେଖିନେବା।
ସାଇକୋ ଆନାଲିସିସ୍ ରିପୋର୍ଟକୁ ୱେଟ୍ କରାହେବ। ସେଟା ଆସିଲା ପରେ ତାପରେ further course of action decide.
Gopal sir, ଆଉ କିଛି କରାଯାଉ ସାଇଣ୍ଟିଫିକ ଟେଷ୍ଟ, ଯେମିତି ଏଲଭିଏ ହେଲା, ଏଲଭିଏ ପରେ
ଓନ୍ଲି ସାଇକୋ।
କାଲି କି ଦିନ ଆପଣ ଜାଣିଛନ୍ତି, ମୁଁ ଆସିଥିଲି, ଝାରସୁଗୁଡ଼ା ଆସିଥିଲି। ମୋ ସାଙ୍ଗରେ ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଆସିଛନ୍ତି और ଏଡିଜି ଲ ଆଣ୍ଡ ଅର୍ଡ଼ର ଆସିଛନ୍ତି। ଏଡିଜି କ୍ରାଇମ୍ ଅଲରେଡ଼ି ଏଠିକି ଥିଲେ। ସମ୍ପୂର୍ଣ୍ଣ ସିଚୁଏସନକୁ ରିଭ୍ୟୁ କରିବା ପାଇଁ ଆମେ ଆସିଲୁ। ଏଠି ରିଭ୍ୟୁ କରାଗଲା और କ୍ରାଇମ୍ ବ୍ରାଞ୍ଚ, ଯେମିତି ଆପଣ ଜାଣିଛନ୍ତି, ହାଇକୋର୍ଟ के ନିର୍ଦ୍ଦେଶ ଅନୁସାରେ ତାଙ୍କ ମନିଟରିଂରେ ଜଷ୍ଟିସ୍ ଯେଉଁ ଦାସ ଅଛନ୍ତି, ତା ଅଣ୍ଡରରେ ଇନଭେଷ୍ଟିଗେସନ୍ ଚାଲିଛି और ସେଥିରେ ଗୁଡ଼ାଏ ଭଲ ପ୍ରୋଗ୍ରେସ୍ ମଧ୍ୟ ହେଇଛି। ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଯେଉଁ ଏକ୍ସପର୍ଟ ଅଛନ୍ତି ତାଙ୍କୁ और ଯେଉଁ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଯେଉଁ ଏକ୍ସପର୍ଟ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସାହାଯ୍ୟ ନେଇକରି ସେ ଭଲ ପୁରାପୁରି ତଦନ୍ତ କରିବା ପାଇଁ ଆମର କ୍ରାଇମ୍ ବ୍ରାଞ୍ଚ ଯେଉଁ ଅଛି ସେ ପୁରା ଚେଷ୍ଟାରେ ଅଛି। और ଯେଉଁ ଏଥିରେ ଆକ୍ୟୁଜ୍ଡ ଅଛି ଆମର ଗୋପାଳ ଦାସ, ତାଙ୍କୁ ଫର୍ଦର ରିମାଣ୍ଡ ନେବା ପାଇଁ ବି ଆମେ ଆଜି କୋର୍ଟରେ ଆମେ ଆପ୍ଲାଏ କରିଛୁ। और ଦେଖିବା ଯାହା ବାହାରିବ। ବର୍ତ୍ତମାନ ତଦନ୍ତକୁ ସମୟ ଲାଗିବ। ଆମେ ଅଲ୍ ଆଙ୍ଗଲରୁ ତାଙ୍କୁ ପ୍ରୋବ୍ କରାଯାଏ। ରିମାଣ୍ଡରେ ଯେଉଁ କାନୁନରେ ଆଇନରେ ବ୍ୟବସ୍ଥା ଅଛି, ସେଟା ପୁରା 15 ଦିନ ପାଇଁ ବ୍ୟବସ୍ଥା ଅଛି। ମୁଁ ଜାଣିନି କେତେ ଦିନ ପାଇଁ କରିଛନ୍ତି, କିନ୍ତୁ ଅପର ଲିମିଟଟା 15 ଦିନ ରହିଛି। ସେ କ୍ରାଇମ୍ ବ୍ରାଞ୍ଚଟା ଡିସାଇଡ୍ କରୁଛି ସବୁ ଜିନିଷଟା।
ସନ୍ତୋଷ, ଯେଉଁଭଳି ଭାବରେ ଡିଜି ପୋଲିସ ଯାହା ସୂଚନା ଦେଉଥିଲେ ଯେ ଯଥେଷ୍ଟ ଅଗ୍ରଗତି ହେଇଛି, ଯେଉଁ ତଦନ୍ତ ଚାଲିଛି, କିନ୍ତୁ ତାରି ଭିତରେ ଯେଉଁ ପ୍ରକାର ସୂଚନା ରହିଛି, ଯେଉଁଠି ଜେଏମ୍ଏଫ୍ସି କୋର୍ଟରେ ପୁଣି ଥରେ ରିମାଣ୍ଡ ପାଇଁ ଗୋପାଳ ଦାସର ଆବେଦନ କରାଯାଇଛି, କ'ଣ କୁହାଯାଉଛି? ବିଶେଷ କରି ଗତକାଲି ଯେତେବେଳେ ସେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଥିଲା, ସେ ସମୟରେ କୌଣସି ଯେଉଁ କାରଣ ସମ୍ପର୍କରେ କିଛି ସୂଚନା ଦେଇଥିଲା କି?
ଦେଖନ୍ତୁ, ସବୁଠୁ ମୂଳ କାରଣ ହେଉଛି ଉଦ୍ଦେଶ୍ୟ, ହତ୍ୟାର ଉଦ୍ଦେଶ୍ୟ କ'ଣ ଥିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ନା ସେ ପୋଲିସ ଡିଜି କହିଛନ୍ତି, ନା ଯେଉଁ ଆସିଥିଲେ ଜଷ୍ଟିସ୍ ଜେପି ଦାସ, ସେ ମଧ୍ୟ ଏ ବିଷୟରେ କିଛି କହିଛନ୍ତି। କୌଣସି ପ୍ରକାର କୌଣସି ଉଦ୍ଦେଶ୍ୟ କ'ଣ ଥିଲା ସେ ଜିନିଷ ଏବେ ବି ମଧ୍ୟ ସ୍ପଷ୍ଟ ହେଇନି। ସେଟା ମଧ୍ୟ ଏବେ ବି ଅନ୍ଧାର ଘରେ ରହିଛି। ଯଦି ଆମେ ଏବେ ଆଉ ଗୋଟେ ସୂଚନା ଦେଇଦେବାକୁ ଚାହିଁବା କି ଏବେ ଆଉ କିଛି ସମୟ ମଧ୍ୟରେ ହାଜର କରାଯାଇଥିଲା ଏଇଠି ଗୋପାଳ ଦାସକୁ ଏବଂ ହାଜର କରିବା ପରେ ଏମାନେ ଯାହା ଆମ ପାଖରେ ସୂଚନା ଅଛି, 5 ଦିନର ଆବେଦନ କରାଯାଇଛି ଆଉ ଅଧିକ ରିମାଣ୍ଡ ପାଇଁ। ତେବେ ତୃତୀୟ ପର୍ଯ୍ୟାୟର ଅଧିକ ରିମାଣ୍ଡ ପାଇଁ 5 ଦିନର ଆବେଦନ କରାଯାଇଛି। କେତେ ଦିନ ଜେଏମ୍ସି କୋର୍ଟ ଦେଉଛି ତାହା ଉପରେ ନିଶ୍ଚିତ ଭାବେ ଆମର ନଜର ରହିବ। ପ୍ରଥମ ପର୍ଯ୍ୟାୟରେ 7 ଦିନ ମାଗିଥିଲା, ଜେଏମ୍ସି କୋର୍ଟ 4 ଦିନର ରିମାଣ୍ଡ ଦେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସେଭଳି ଭାବରେ 9 ଦିନ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ତାକୁ 4 ଦିନ ମଧ୍ୟ ଦେଇଥିଲା ଏବଂ ତୃତୀୟ ପର୍ଯ୍ୟାୟରେ 5 ଦିନ ପାଇଁ ଆବେଦନ କରିବାର ସୂଚନା ରହିଛି। କେତେ ଦିନ ଜେଏମ୍ସି କୋର୍ଟ ତାହା ତାଙ୍କୁ ରିମାଣ୍ଡରେ ଦେଉଛନ୍ତି ଆଉ ଏଇ ଯେତେ ଦିନ ବର୍ତ୍ତମାନ ରିମାଣ୍ଡରେ ଦେବେ ସେତିକି ଦିନ ମଧ୍ୟରେ କ'ଣ ଉଦ୍ଦେଶ୍ୟ ଜଣା ପଡ଼ିବ କି କ'ଣ?
ତେଣୁ ସନ୍ତୋଷ, ଯେଉଁ ଉଦ୍ଦେଶ୍ୟ କଥାଟି କହୁଛନ୍ତି ଆପଣ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି, କ'ଣ ପାଇଁ ସେ ନବ ଦାସଙ୍କୁ ହତ୍ୟା କଲା? ଅନ୍ତତଃ ଯେତେବେଳେ ସାଇକୋ ଆନାଲିସିସ୍ ଟେଷ୍ଟ ହେଉ ବା ଏଲଭିଏ ଟେଷ୍ଟର ରିପୋର୍ଟ ଯେଉଁ ଆସୁଛି ତାକୁ ଅନୁଧ୍ୟାନ କରାଯିବ, ଅନେକ ମାନେ ଗୁମର ଫିଟିବା ଆଶା କରାଯାଉଛି। କାରଣ ଗୋପାଳ ଦାସ କେତେ ଦୂର ସତ କହୁଛି, କିଭଳି ଭାବରେ ତାର ମାନସିକତା ରହିଥିଲା, ତାର ମନର କଥା କ'ଣ ଥିଲା, ଏସବୁ ବିଷୟବସ୍ତୁ ନିମାଂସର ଯେମିତି ହେମନ୍ତ ସୂଚନା ଦେଉଥିଲେ, ନିମାଂସର ଟିମ୍ ଆସି ପହଞ୍ଚି ନାହାନ୍ତି, କିନ୍ତୁ ତାରି ଭିତରେ ଅପେକ୍ଷା ନିଶ୍ଚୟ ରହିଛି। ଯେଉଁ କଥାଟି ମଧ୍ୟ ଜଷ୍ଟିସ୍ ଦାସ କହୁଥିଲେ ଯେ କିଭଳି ଭାବରେ ସାଇକୋ ଆନାଲିସିସ୍ ଟେଷ୍ଟର ରିପୋର୍ଟ ରହିଛି ତାକୁ ଅନୁଧ୍ୟାନ କରାଯିବ, ଆଉ ସେତେବେଳେ ତାର ମନର ଅବସ୍ଥା କ'ଣ ଥିଲା, କାହିଁକି ସେ ଏଭଳି ଗୋଟେ ଘଟଣା ଘଟେଇଲା, ଯେଉଁ ବାଇପୋଲାର ଡିସଅର୍ଡର କଥା କୁହାଯାଉଛି ସେଇ ଘଟଣାଟି ମାନେ ସେଇଥିପାଇଁ ତା ଉପରେ ପ୍ରଭାବ ବେଶୀ ରହିଲା କି ଆଉ ସେ ଏଭଳି ଗୋଟେ ଘଟଣା ଘଟେଇଲା କି, କ'ଣ କାରଣ ରହିଛି ତାକୁ ନିଶ୍ଚୟ ଏସବୁ ରିପୋର୍ଟ ରହିଛି। ତେଣୁ ସ୍ୱାଭାବିକ ଭାବରେ ରିମାଣ୍ଡ ଅବଧି ଅଧିକ ମିଳିଲା ପରେ ମାନେ କ୍ରାଇମବ୍ରାଞ୍ଚ ନିକଟରେ ଯଥେଷ୍ଟ ସୁଯୋଗ ରହିବ ସେସବୁକୁ ପଚରାଉଚରା କରିବା ପାଇଁ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ତଥ୍ୟ ରହିବ, ମାନସିକ ସ୍ଥିତି, ଆମେ ପୂର୍ବରୁ ଯାହା ଆଲୋଚନା କରୁଥିଲେ, ଯେଉଁ 2 3ଟି ଆଙ୍ଗଲ ଆସିଥିଲା କି ସେ ବ୍ୟବସାୟିକ କିଛି ହେଇକି ତାକୁ ମାରିଛନ୍ତି କି, ମାନସିକ ସ୍ଥିତି, ବ୍ୟବସାୟିକ ବିଷୟରେ ଦେଖାଗଲା, ଯେଉଁ ସମୟରେ ତାଙ୍କୁ ନିଆଯାଇଥିଲା ତାଙ୍କ ଘରକୁ, ତାପରେ ଗାନ୍ଧୀ ଚୌକ ଫାଣ୍ଡି ଆଣିଥିଲେ। ଫାଣ୍ଡିରେ ମଧ୍ୟ ସେଇ କାର୍ ଯେଉଁ ଜବତ ହେଇଥିଲା, ସେ କାର୍ଟି ଅରୁଣ ମୁନ୍ଦ୍ରାଙ୍କର ଥିଲା ବୋଲି, ଯେଉଁ କୋଇଲା ପରିବହନର ବ୍ୟବସାୟ କରନ୍ତି, ପେଟ୍ରୋଲ ପମ୍ପ ରହିଛି ତାଙ୍କର, ଟାୟାର ଦୋକାନ ରହିଛି, ବିଭିନ୍ନ ପ୍ରକାର ବହୁତ ବ୍ୟବସାୟ କରନ୍ତି, ସେ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ମଧ୍ୟ ସେଥିରୁ ମଧ୍ୟ କୌଣସି ପ୍ରକାର ବାହାରି ନଥିଲା କି କ୍ରାଇମବ୍ରାଞ୍ଚ ମଧ୍ୟ ତାକୁ ପଚାରିଥିବା କୌଣସି ପ୍ରକାରର ସୂଚନା ନଥିଲା। ତେବେ ଦ୍ୱିତୀୟ ହେଉଛି ଯେଉଁ ମାନସିକ କୁହାଯାଉଛି କି ମାନସିକର ପୀଡ଼ିତ ଥିଲେ, ଯଦି ମାନସିକ ରୋଗରେ ପୀଡ଼ିତ ଥାନ୍ତେ, ଯେଉଁ ଟିମ୍ ଆସିଛନ୍ତି ଏବଂ ଯେଉଁ ମନସ୍ତତ୍ଵବିତ୍ ଯେଉଁ ଆସିଥିଲେ କଟକରୁ, ଯେଉଁ ଚାରିଜଣିଆ ଦଳ ଆସିଥିଲେ, ସେମାନେ ମଧ୍ୟ ପରୀକ୍ଷା ନିରୀକ୍ଷା ନିଶ୍ଚିତ ଭାବେ କରିଛନ୍ତି ଏବଂ ସେମାନେ ମଧ୍ୟ ରିପୋର୍ଟ ପ୍ରଦାନ କରିବେ ବୋଲି କହିଥିଲେ, ଡିଜିପି କହିଥିଲେ ଏବଂ ଜଷ୍ଟିସ୍ ଦାସ ମଧ୍ୟ କହିଥିଲେ ସେଇ ଜିନିଷ ଉପରେ। ତେବେ ଆମେ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ମାନସିକ ସ୍ଥିତି ଖରାପ ନାହିଁ ଅଛି ତାଙ୍କର କହୁଥିଲା କୁହାଯାଉଛି, ମନସ୍ତତ୍ଵବିତ୍ ଯେଉଁ ଆସିଥିଲେ ଏବଂ ଯାଞ୍ଚ କରିଛନ୍ତି ଏଠାରେ ତାଙ୍କୁ ଓଏସ୍ଏପି ଯେଉଁ ସେକେଣ୍ଡ ବାଟାଲିୟନ ଯେଉଁଠି ତାଙ୍କୁ ରଖାଯାଉଛି, ସେଠାରେ ଯାଞ୍ଚ ମଧ୍ୟ କରିଛନ୍ତି ଏବଂ ଯାଞ୍ଚ କରିବା ପରେ ସେ କ'ଣ ରିପୋର୍ଟ ଦେଉଛନ୍ତି, ସେ ରିପୋର୍ଟ ଉପରେ ନଜର ରହିବ।
ସେ ରିପୋର୍ଟକୁ ନିଶ୍ଚୟ ଅପେକ୍ଷା ରହିଛି। ହେମନ୍ତ, ଯେଉଁଭଳି ଭାବରେ ଆମେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଗତକାଲି ଦେଖିଥିଲେ, ସେହି ସମୟରେ ଗୋପାଳ ପୁରା ଯେମିତି ମୁଁ ପ୍ରଥମରୁ କହୁଥିଲି, ପୁରା ନିର୍ବିଘ୍ନରେ, କୌଣସି ଦ୍ୱିଧା ତା ମନରେ ନଥିଲା, କୌଣସି ପଶ୍ଚାତାପ ନଥିଲା, ସିଧାସଳଖ ଯେମିତି ସୁନା ପିଲା ଭଳିଆ ସେ ଯେଉଁ ଘଟଣାଟି ଘଟେଇଥିଲା ତାକୁ ଦର୍ଶାଇଥିଲା। ଅର୍ଥାତ୍ ମାନସିକ କେତେ ଦୂର ସିଏ ମାନସିକ ରୋଗରେ ପ୍ରପୀଡ଼ିତ, ସେ କଥାଟି ସେ ନିଜେ ବୁଝିଥିବ ବା ଜାଣିଥିବ ବା ତାକୁ ଯିଏ ଚିକିତ୍ସା କରୁଥିବେ ସେ ଡାକ୍ତର ଜାଣିଥିବେ। କିନ୍ତୁ ଯେଉଁ ବାଇପୋଲାର ଡିସଅର୍ଡର କଥା କୁହାଯାଉଛି, ସେ ସମ୍ପର୍କରେ ଯେମିତି ଆମେ ଯେଉଁଭଳି ଭାବରେ ମାନସିକ ରୋଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଛେ, ହଠାତ୍ କିଛି ଘଟଣାକୁ ନେଇ କିଛି ଦ୍ୱନ୍ଦ୍ୱ ମନ ଭିତରେ ସୃଷ୍ଟି ହୋଇପାରେ ଏବଂ ତାହା ଅତି ଭୟଙ୍କର ରୂପ ବି ନେଇପାରେ, ସେ କଥାଟି ମଧ୍ୟ କୁହାଯାଇଥାଏ। ବିଶେଷ କରି ସେତେବେଳେ ଏମିତି କିଛି ଘଟଣା ଘଟିଥିଲା କି? ତେଣୁ ଯେଉଁ କଥାଟି ମାନେ ଜଷ୍ଟିସ୍ ଜେପି ଦାସ ମଧ୍ୟ କହିଛନ୍ତି ଯେ ଅପେକ୍ଷା ରହିଛି ସାଇକୋ ଆନାଲିସିସ୍ ଟେଷ୍ଟ ରିପୋର୍ଟକୁ, ସାଇକୋ ଆନାଲିସିସ୍ ଟେଷ୍ଟ ରିପୋର୍ଟରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ଆଶା କରାଯାଉଛି କି?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଦୁଇଟି ରିପୋର୍ଟ ରହିଛି, ଏଲଭିଏ ରିପୋର୍ଟ ଓ ଯେଉଁ ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ, ଏହି ଦୁଇଟି ରିପୋର୍ଟ ଯେଉଁଭଳି ଭାବରେ ର ଅପେକ୍ଷା କରାଯାଇଛି। ଡକ୍ଟର ଆଶା ଶର୍ମା, ଆଶା ଶ୍ରୀବାସ୍ତବ, ଯିଏକି ସିଏଫ୍ଏସ୍ଏଲ୍ର ଡାଇରେକ୍ଟର, ସେ ନିଜେ ସିଧାସଳଖ ଏଇ ଦୁଇଟି ଟେଷ୍ଟ କରିଛନ୍ତି। ଆଉ ଆମେ କିଛି ସମୟ ପୂର୍ବରୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଡକ୍ଟର ଆଶା ଶ୍ରୀବାସ୍ତବଙ୍କ ସହିତ ସେ କହିଛନ୍ତି ଯେ ରିପୋର୍ଟ ଆସିବ, ତାଙ୍କର ଯେଉଁ ତଦନ୍ତଟା ଚାଲିଛି, ରିପୋର୍ଟ କିଛି ସମୟ ପରେ ଆସିବ। କୌଣସି ପ୍ରତିକ୍ରିୟା ଦେବା ପାଇଁ ସେ ମନା କରିଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଦୁଇଟି ରିପୋର୍ଟ ରହିଛି ସେଥିରେ ଅନେକ କିଛି ତଥ୍ୟ ଆସିବ। ସେ କେତେ ସତ କହୁଛି ଏଲଭିଏରେ, କେତେ ମିଛ କହୁଛି, ତାର ସ୍ୱରର ସମ୍ବେଦନଶୀଳତା, ତାର ସ୍ୱର ସେଇଟା ତାହା ଜଣାପଡ଼ିବ। ଅପରପକ୍ଷେ ଫୋରେନ୍ସିକ୍ ସାଇକୋଲୋଜିକାଲ ଟେଷ୍ଟ, ସେଥିରୁ ମଧ୍ୟ ଅନେକ କିଛି ତଥ୍ୟ ଜଣାପଡ଼ିବ। ଅପରପକ୍ଷେ ସେଇଭଳି ଭାବରେ ବର୍ତ୍ତମାନ ଯେଉଁ ଟିମ୍ ରହିଛି, ଟପ୍ ଟିମ୍ ରହିଛି, ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେଉଁ ଟିମ୍ ରହିଛି, ଚାରିଟି ଟିମ୍ ଯାହା ଯାହା ସବୁ ଫାଇଣ୍ଡିଙ୍ଗସ୍ ପାଇଛନ୍ତି ସେ ନେଇକରି ମଧ୍ୟ ଆଲୋଚନା କରାଯାଇଛି। ଜଷ୍ଟିସ୍ ଜେପି ଦାସଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି, ଡିଜି ମଧ୍ୟ ସହିତ ଆଲୋଚନା କରିଛନ୍ତି। ତେବେ ବର୍ତ୍ତମାନ ତାର ଯେଉଁ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆସିବା ପରେ ତାକୁ ଆଉ କିଛି ପଚରାଉଚରା କରାଯିବ ଓ ଯେଉଁ କଥା ବି ଜଷ୍ଟିସ୍ ଜେପି ଦାସ କହୁଥିଲେ ନିମ୍ହାନ୍ସ ଟିମ୍ ଆସିନାହିଁ, ହୁଏତ ସେଇ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ନିମ୍ହାନ୍ସ ଟିମ୍ ଆସି ମଧ୍ୟ ତାର ପଚରାଉଚରା କରାଯାଇପାରେ।
ଅନେକ କଥା ରହିଛି ଯେଉଁ ଦିଗଗୁଡ଼ିକୁ ନିଶ୍ଚୟ ଅନ୍ୱେଷଣ କରିବ କ୍ରାଇମବ୍ରାଞ୍ଚ, ବିଶେଷ କରି ଯେଉଁ ମାନସିକ ଅବସ୍ଥାକୁ ନେଇ ଯେଉଁ ରିପୋର୍ଟ, କିଭଳି ଭାବରେ ମାନସିକ ରୋଗରେ ଗୋପାଳ ଦାସ ପ୍ରଭାବିତ ହୋଇଛି ସେ ସମ୍ପର୍କିତ ତଥ୍ୟ, ସେ ସମ୍ପର୍କିତ ରିପୋର୍ଟ ଆସିବା ପରେ ଯେତେବେଳେ ତାକୁ ଅଧିକ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆଶା କରୁଛି ଏବଂ ସେଇଥିପାଇଁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରାଯାଇଛି, ଅନ୍ତତଃ ଅନୁମତି ମିଳିବା ପରେ ସେ ବାବଦରେ ତଥ୍ୟକୁ ଖୋଳତାଡ଼ କରାଯିବ। ଏବଂ ଯେଉଁ କାରଣଟି କଥା କୁହାଯାଉଛି, ଗତକାଲି ଯେଉଁଭଳି ହେମନ୍ତ ଆମେ ଆଲୋଚନା କରୁଥିଲେ, ମୁଁ ସନ୍ତୋଷଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି, କାଳେ କୌଣସି ସୂଚନା ସେ ଦେଇଥିଲା କି କାହିଁକି ଏ ପ୍ରକାର ଘଟଣା ସେ ଘଟେଇଲା, କାହିଁକି ସେ ନବ ଦାସଙ୍କୁ ହତ୍ୟା କଲା, ସେ ସମ୍ପର୍କିତ ସୂଚନା ଯେତେବେଳେ ଗତକାଲି ସେ ମାନେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଥିଲା ସେ ସମ୍ପର୍କରେ କହିଥିଲା କି, କିନ୍ତୁ ସେ ସମ୍ପର୍କିତ ତଥ୍ୟ ବିଭିନ୍ନ ଭାବରେ ଯଦିଓ ଆଲୋଚନା କରାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିନାହିଁ, କିନ୍ତୁ ଅପେକ୍ଷା ନିଶ୍ଚୟ ରହିଛି ସେଇ ସୂଚନାକୁ କିଭଳି, ସେଇ ତଥ୍ୟକୁ କିଭଳି ଭାବରେ କ୍ରାଇମବ୍ରାଞ୍ଚ ହାତଉଛି ଯେତେବେଳେ ତାକୁ ଅଧିକ ଦିନ ରିମାଣ୍ଡ ପାଇଁ ସୁଯୋଗ ମିଳୁଛି। ବହୁତ ଧନ୍ୟବାଦ ସନ୍ତୋଷ ଏବଂ ହେମନ୍ତ ଆଲୋଚନାରେ ଆମ ସହିତ ରହିଥିବାରୁ।